ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ବେକୱାସ୍ ଆଉ ରିନ୍ସ ପ୍ରୋସେସ୍ କ'ଣ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଯେଉଁ ସବୁ ଫିଲ୍ଟର ଥାଏ, ସେଥିରେ ଆମର ବେକୱାସ୍ ଆଉ ରିନ୍ସ ପ୍ରୋସେସ୍ର ବ୍ୟବହାର କରାଯାଏ। ତ ସେଇ ବେକୱାସ୍ ଆଉ ରିନ୍ସ ପ୍ରୋସେସ୍ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ବିଳମ୍ବ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାକୱାସ୍ କ'ଣ? ସିମ୍ପଲି ଆମେ ବ୍ୟାକୱାସ୍ କହିଲେ, ଆମର ଯେତେବେଳେ ନର୍ମାଲ ଫିଲ୍ଟ୍ରେସନ୍ ପ୍ରୋସେସ୍ ଚାଲିଥାଏ, ସେତେବେଳେ କ'ଣ ହୁଏ? ଆମେ ପମ୍ପ ମାଧ୍ୟମରେ ର ୱାଟରକୁ, ଯେଉଁ ପାଣିକି ଫିଲ୍ଟର ହେଇନଥାଏ ତାକୁ ର ୱାଟର କୁହାଯାଏ, ସେଇ ର ୱାଟରକୁ ଆମେ ପମ୍ପ ମାଧ୍ୟମରେ ଫିଲ୍ଟରକୁ ଛାଡ଼ୁ। ତ ଫିଲ୍ଟର କ'ଣ ହୁଏ ନା, ଫିଲ୍ଟର ମିଡ଼ିଆ ଦେଇକରି ପାଣି ଆମର କ୍ଲିନ୍ ୱାଟର ଚାମ୍ବରକୁ ପଳେଇଯାଏ, ମାନେ ଯେ ଆମର ଯେଉଁ ରିଜର୍ଭର ବାହାରେ ବନେଇଥିବା, ଯେଉଁଠିକି ସଫା ପାଣି ରହିବ, ସେଇଠିକି ପଳେଇଯାଏ। ତ ତାର ଠିକ୍ ଉଲ୍ଟା ପ୍ରୋସେସକୁ ଆମେ ବେକୱାସ୍ କହିବା। ଉଲ୍ଟା ପ୍ରୋସେସ୍ ମାନେ କ'ଣ? ଯେମିତି ଆମେ ପମ୍ପ ମାଧ୍ୟମରେ ଫିଲ୍ଟର ମିଡ଼ିଆର ତଳପଟୁ ଆମେ ପ୍ରେସରରେ ପାଣିକୁ ଛାଡ଼ିବା, ଯାହାଦ୍ୱାରା କି ଫିଲ୍ଟର ମିଡ଼ିଆ ଉପରେ ଥିବା କଚଡ଼ା ବା କଣ୍ଟାମିନେଟ୍ ସବୁ ବାହାରିକିରି ଡ୍ରେନ୍ ଲାଇନ୍ରେ ପଳେଇଯିବ, ଯାହାଦ୍ୱାରା କି ଫିଲ୍ଟର ମିଡ଼ିଆ ସଫା ହେଇଯିବ। ସେ ଫିଲ୍ଟର ମିଡ଼ିଆକୁ ସଫା କରିବା ପ୍ରୋସେସଟାକୁ ଆମେ କହନ୍ତି ବ୍ୟାକୱାସ୍। ଦେନ୍ ଏଇଟା କେଉଁଠି ଆମର ବ୍ୟବହାର କରାଯାଏ? ଇଏ ଆମର ଯେତେ ଆମର ୱାଟର ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି, ଯେମିତିକି sewage treatment plant, effluent treatment plant, water treatment plant, softener plant, reverse osmosis plant, demineralization plant, ଇଏ ସବୁ ଗୁଡ଼ାକରେ ଆମର ପାଣିକୁ ସଫା କରିବା ପାଇଁ ବେକୱାସ୍କୁ ଆମର ପ୍ରୋସେସକୁ ବ୍ୟବହାର କରାଯାଏ। ଦେନ୍ ଏ ବେକୱାସ୍ କାହିଁକି ବ୍ୟବହାର କରାଯାଏ ନା, ଫିଲ୍ଟର ମିଡ଼ିଆର କଣ୍ଡିସନ୍ ଠିକ୍ ରଖିବା ପାଇଁ, ମାନେ ଫିଲ୍ଟର ମିଡ଼ିଆକୁ ଆମେ ପ୍ରପର ମେଣ୍ଟେନ୍ କରି ରଖିବା ପାଇଁ ଏ ପ୍ରୋସେସକୁ ବ୍ୟବହାର କରାଯାଏ। ଦେନ୍ ଇଏ ଆମର ଯେଉଁ ବେକୱାସ୍ ପ୍ରୋସେସ୍ କେତେ ସମୟ ପର୍ଯ୍ୟନ୍ତ ଚାଲେ? ବେକୱାସ୍ ପ୍ରୋସେସ୍ ଥରେ ଷ୍ଟାର୍ଟ କଲା ପରେ ଯେତେବେଳେ ପର୍ଯ୍ୟନ୍ତ ଆମର ଡ୍ରେନ୍ ପାଇପ୍ରେ ସଫା ପାଣି ନ ଆସିଛି, ସେ ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁ ରଖନ୍ତି। ଏବଂ ଯେତେବେଳେ ସଫା ପାଣି ଆଉଟଲେଟ୍ରେ ଆସିଯାଏ, ଆମର ଯେଉଁ ଡ୍ରେନ୍ ଲାଇନ୍ରେ ଆସିଯାଏ, ସେତେବେଳେ ଆମେ ତାକୁ ବନ୍ଦ କରିଦେବା ଉଚିତ। ଦେନ୍ ଆସନ୍ତୁ ଚିତ୍ର ମାଧ୍ୟମରେ ବୁଝିବା, ଯେଉଁଟାକି ସହଜ ହେଇଯିବ ଆପଣଙ୍କୁ। ଦେଖନ୍ତୁ, ଇଏ ଲେଫ୍ଟ ସାଇଡ଼୍ ଯେଉଁ ଅଛି ଆମର normal filtration and right side backwash process. Normal ଫିଲ୍ଟ୍ରେସନ୍ରେ କ'ଣ ହୁଏ ନା, ଆମର ର ୱାଟର ଇନ୍ କରେ। ର ୱାଟର କହିଲେ ଯେଉଁ ପାଣି କି ଆମର ଟ୍ରିଟମେଣ୍ଟ ହେଇନଥାଏ, ଟ୍ରିଟମେଣ୍ଟ ପୂର୍ବରୁ ପାଣିଟାକୁ ଆମେ ର ୱାଟର ବୋଲି କହନ୍ତି। ତ ସେ ର ୱାଟର ଆମର ଫିଲ୍ଟରକୁ ଗଲା ପରେ, ସେ ଫିଲ୍ଟର ମିଡ଼ିଆ ଦେଇକି ଯେତେବେଳେ ଯାଏ, ସେ ଆମର ଆଉଟଲେଟ୍ରେ ସଫା ପାଣି ଆସେ, କ୍ଲିନ୍ ୱାଟର ବାହାରିଯାଏ। କିନ୍ତୁ ତାର ଠିକ୍ ଓଲଟା ପ୍ରୋସେସଟାକୁ ଆମେ ବ୍ୟାକୱାସ୍ କହିବା। କ'ଣ ଓଲଟା ପ୍ରୋସେସ୍ ନା, ର ୱାଟର ବା କ୍ଲିନ୍ ୱାଟର ଆମେ ଫିଲ୍ଟର ମିଡ଼ିଆର ତଳପଟୁ ପମ୍ପ ମାଧ୍ୟମରେ ପ୍ରେସରାଇଜ କରି ଦିଅନ୍ତି, ଯାହାଦ୍ୱାରା କି ଫିଲ୍ଟର ମିଡ଼ିଆ ଉପରେ ଯାହା ବି କଣ୍ଟାମିନେଣ୍ଟସ୍ ଥାଏ, ସେ ସବୁ ବାହାରିକି ଡ୍ରେନ୍ ଲାଇନ୍ରେ ପଳେଇଯାଏ, ଯାହାଦ୍ୱାରା କି ଫିଲ୍ଟର ମିଡ଼ିଆ ସଫା ହେଇଯାଏ। ତାକୁ ଆମେ କହନ୍ତି ବ୍ୟାକୱାସ୍ ପ୍ରୋସେସ୍। ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଇଏ ଆମର ଯେଉଁ ଭିଡ଼ିଓଟି, ଲେଫ୍ଟ ସାଇଡ଼୍ ଯେଉଁ ଭିଡ଼ିଓଟି ବେକୱାସ୍ ସମୟର ଭିଡ଼ିଓ। ବେକୱାସ୍ କଲା ପରେ ଫିଲ୍ଟର ଏମିତି ସବୁ କଚଡ଼ା ପାଣି ବାହାରେ, ଯାହା ବି ଫିଲ୍ଟରରେ କଣ୍ଟାମିନେସନ୍ ଥାଏ ସବୁ ବାହାରି ଆସେ। ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆମର ଆଫ୍ଟର ବେକୱାସ୍, ବେକୱାସ୍ ହେଇସାରିଲା ପରେ ଦେଖନ୍ତୁ ପାଣି ପୁରା ଏକଦମ ସଫା ପାଣି ଆସିଯାଏ। ତ ଆମର ଦେଖନ୍ତୁ ନର୍ମାଲ ଫିଲ୍ଟ୍ରେସନର ଆନିମେସନ୍ ଦେଖନ୍ତୁ, ଆ ଦ୍ୱାରା ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିଯିବ ନର୍ମାଲ ଫିଲ୍ଟ୍ରେସନ୍ ଆମର ପ୍ରୋସେସରେ କେମିତି ସବୁ। ତାର ଲାଇନ୍ ଡାଇଗ୍ରାମଟା ଦେଖନ୍ତୁ, ଇଜିଲି ଆମେ ବୁଝିପାରିବେ କେମିତି ଫ୍ଲୋ ହୁଏ। ଦେଖନ୍ତୁ, ପାଣି ଆମର ମେନ୍ ଇନଲେଟ୍ ଭାଲ୍ଭ ଦେଇକି ଫିଲ୍ଟରକୁ ଯିବ। ଫିଲ୍ଟର ଗଲା ପରେ ଫିଲ୍ଟର ମିଡ଼ିଆ ଦେଇକିରି ଆମର ସଫା ପାଣି ମେନ୍ ଆଉଟଲେଟ୍ ଭାଲ୍ଭ ଦେଇକିରି ଆମର ଯେଉଁ କ୍ଲିନ୍ ୱାଟର ଚାମ୍ବର ଥାଏ ବା କ୍ଲିନ୍ ୱାଟର ରିଜର୍ଭର ଥାଏ, ସେଠି ଯାଇକି ଷ୍ଟୋର ହେଇଯିବ। ଏଇଟା ହେଲା ଆମର ନର୍ମାଲ ଫିଲ୍ଟ୍ରେସନ୍। ବଟ୍ ଯେତେବେଳେ କିଛି ଘଣ୍ଟା ଗଲା ପରେ କ'ଣ ହୁଏ ନା, ଆମର ଫିଲ୍ଟର ମିଡ଼ିଆ ଚୋକ୍ ହେଇଯାଏ ଧୀରେ ଧୀରେ, ସେଥିରେ କଣ୍ଟାମିନେଟ୍ସ ସବୁ ଜମେ, ଯାହାଦ୍ୱାରା କି ଆମର ଆଉଟଲେଟ୍ରେ କମ୍ ପାଣି ଯାଏ ଏବଂ କ୍ୱାଲିଟି ବି ଚେଞ୍ଜ ହେଇଯାଏ ଏବଂ ଆମର ଫିଲ୍ଟର ମିଡ଼ିଆ ଉପରେ ବି ପାଣିର ଲେଭେଲ୍ ବଢ଼ିଯାଏ ଚୋକେଜ୍ ହେବା ଫଳରେ। ଦେଖନ୍ତୁ କେମିତି ଆମର ଯାଏ। ଦେଖନ୍ତୁ, ଆମର ମେନ୍ ଇନଲେଟ୍ ଭାଲ୍ଭ ଦେଇ ପାଣି ଗଲା, ଫିଲ୍ଟର ମିଡ଼ିଆରେ ଦେଖନ୍ତୁ ପାଣିର ଲେଭେଲ୍ ବଢ଼ିଗଲା, ମାନେ ଫିଲ୍ଟର ମିଡ଼ିଆ ଚୋକ୍ ହେଇଗଲାଣି, ଯାହାଦ୍ୱାରା କି ଆଉଟଲେଟ୍ରେ ବି ପାଣିର କ୍ୱାଲିଟି ବି ଟିକେ ଫରକ ଆସିବ। ତ ଏଇଭଳିଆ ଯଦି ଆମର କଣ୍ଡିସନ୍ ଆସେ, ତ ସେତେବେଳେ ଆମକୁ ବ୍ୟାକୱାସ୍ କରିବ ବୋଲି ଆମକୁ ଜଣାପଡ଼େ। ତ ଏଇଭଳି କଣ୍ଡିସନରେ ଆମକୁ ବ୍ୟାକୱାସ୍ କରିବାକୁ ପଡ଼େ। ବ୍ୟାକୱାସ୍ କଲା ପରେ ଫିଲ୍ଟର ମିଡ଼ିଆ ସଫା ହେଇଯାଏ, ଯାହାଦ୍ୱାରା କି ପୁଣି ଆମର ଯେମିତି ନର୍ମାଲ ଥିଲା ସେଭଳିଆ କଣ୍ଡିସନକୁ ଆସିଯାଏ। ଦେଖନ୍ତୁ, ବ୍ୟାକୱାସ୍ କରିଲେ ଆମେ କ'ଣ କରିବା ନା, ମେନ୍ ଇନଲେଟ୍ ଭାଲ୍ଭ ଆମେ ବନ୍ଦ ରଖିବା ଏବଂ ବ୍ୟାକୱାସ୍ ଇନଲେଟ୍ ଭାଲ୍ଭ ଖୋଲିଦେବା, ଯାହାଦ୍ୱାରା କି ଆମର ମେନ୍ ଆଉଟଲେଟ୍ ବି ବନ୍ଦ ରହିବ ଏବଂ ରିଞ୍ଜ ଆଉଟଲେଟ୍ ବନ୍ଦ ରହିବ।
ଫିଲ୍ଟର ମିଡ଼ିଆର ତଳପଟୁ ଆମ ପାଣି ଫ୍ଲୋ କଲା ଫଳରେ ଫିଲ୍ଟର ମିଡ଼ିଆ ଉପରେ ଯାହା ବି କଣ୍ଟାମିନେଣ୍ଟସ୍ ଥାଏ, ସେସବୁ ବାହାରିକି ଆମର ବ୍ୟାକୱାସ୍ ଆଉଟଲେଟ୍ ଭାଲ୍ଭ ଦେଇ ଆମର ବ୍ୟାକୱାସ୍ ଆଣ୍ଡ ରିଞ୍ଜ ଆଉଟ୍ ଯେଉଁ ୱାଟର ଆଉଟଲେଟ୍ ଲେଖା ହେଇଛି, ସେ ବାଟେ ଆମର ଡ୍ରେନ୍ ଲାଇନ୍କୁ ପଳେଇଯାଏ। ଇଏ ହେଲା ଆମର ବ୍ୟାକୱାସ୍ ପ୍ରୋସେସ୍। ୟା ଦ୍ୱାରା କ'ଣ ହୁଏ ନା ଫିଲ୍ଟର ମିଡ଼ିଆର କଣ୍ଡିସନ୍ ଠିକ୍ ରହେ, ଯାହାଦ୍ୱାରା କି ଆମକୁ ଭଲ କ୍ୱାଲିଟିର ଆଉଟଲେଟ୍ରେ ପାଣି ମିଳେ। ରିନ୍ସ ପ୍ରୋସେସ୍ କ'ଣ? ରିନ୍ସ କହିଲେ ସିମ୍ପଲି ଆମେ ନର୍ମାଲ ଅପରେସନ୍ ଦ୍ୱାରା ଫିଲ୍ଟର ମିଡ଼ିଆକୁ ସଫା କରିବାଟାକୁ ଆମେ ରିନ୍ସ ବୋଲି କହନ୍ତି। ରିନ୍ସ ପ୍ରୋସେସ୍ କେତେବେଳେ କରାଯାଏ ନା ଯେତେବେଳେ ବ୍ୟାକୱାସ୍ କରାଯାଏ ଫିଲ୍ଟରକୁ, ଇମିଡ଼ିଏଟଲି ତା ପର ପ୍ରୋସେସ୍ ହେଉଛି ରିନ୍ସ। ରିନ୍ସ କରାଯାଏ କାହିଁକି ନା ଆମର ବ୍ୟାକୱାସ୍ କଲା ପରେ କିଛିଟା ଯେଉଁ ଆମର କଣ୍ଟାମିନେସନ୍ ହାଲକା ରହିଯାଏ, ତାକୁ ଆମେ କ୍ଲିନ୍ କରିବା ପାଇଁ ଆମେ ରିନ୍ସ ପ୍ରୋସେସ୍କୁ ବ୍ୟବହାର କରୁ। ଦେନ୍ ରିନ୍ସ ପ୍ରୋସେସ୍ରେ କ'ଣ କରାଯାଏ? ଆମେ ନର୍ମାଲ ପ୍ରୋସେସ୍ରେ କ'ଣ କରନ୍ତି ନା ଆମର ଯେଉଁ ର ୱାଟର ଫିଲ୍ଟର ମିଡ଼ିଆକୁ ଯାଏ, ଡାଇରେକ୍ଟ କ୍ଲିନ୍ ୱାଟରଟା ଆମର କ୍ଲିନ୍ ୱାଟର ରିଜର୍ଭରକୁ ନେଇଯାଆନ୍ତି। ତ ରିନ୍ସ ପ୍ରୋସେସ୍ରେ କ'ଣ କରାଯାଏ? ର ୱାଟର ଫିଲ୍ଟର ମିଡ଼ିଆକୁ ଇନ୍ କରେ, ଫିଲ୍ଟର ମିଡ଼ିଆର ଯେଉଁ ଆମର କ୍ଲିନ୍ ୱାଟର ବାହାରକୁ ବାହାରେ, ତାକୁ ଆମେ ଡାଇରେକ୍ଟଲି ରିଜର୍ଭରକୁ ନ ନେଇ ତାକୁ ଆମେ ରିଞ୍ଜ ଲାଇନ୍ରେ ଆମେ ଡ୍ରେନ୍କୁ ଛାଡ଼ିଦେଉ। କିଛି ସମୟ ଡ୍ରେନ୍ ଲାଇନ୍ରେ ଛାଡ଼ିଲା ପରେ ଆମେ ରିଞ୍ଜ ଭାଲ୍ଭ ବନ୍ଦ କରିକି ଆମର ନର୍ମାଲ ଯେମିତି ଅପରେସନ୍ ରହେ, ସେମିତିକୁ ଆମେ କରିଦେଉ। ତା ଦ୍ୱାରା କ'ଣ ହୁଏ ନା ଫିଲ୍ଟର ବ୍ୟାକୱାସ୍ ପରେ ଯେଉଁ ଫିଲ୍ଟର ମିଡ଼ିଆରେ କିଛି ବି ଯେଉଁ କଣ୍ଟାମିନେସନ୍ ହାଲକା ରହିଯାଇଥାଏ, ତା ଆମର ଡ୍ରେନ୍ ଲାଇନ୍ ପଳେଇଯାଏ, ଯାହାଦ୍ୱାରା ଆମର ଫିଲ୍ଟର ପୁରା କ୍ଲିନ୍ ହେଇଯାଏ। ଆମକୁ ଭଲ କ୍ୱାଲିଟିର ପାଣି ମିଳିବ ଯେତେବେଳେ ଆମେ ନର୍ମାଲ ଅପରେସନ୍ କରିବା ଏଗେନ୍। ତ ଏଇଟା କେଉଁଠି ବ୍ୟବହାର ହୁଏ ନା ଆମର ସେମ୍ ସେଇ ୱାଟର ଟ୍ରିଟମେଣ୍ଟ ପ୍ରୋସେସ୍ରେ ଯେଉଁଠି ଆମର ବ୍ୟାକୱାସ୍ କରାଯାଏ ଯେଉଁ ଫିଲ୍ଟରର, ସେମ୍ ସେଇ ଫିଲ୍ଟରର ବ୍ୟାକୱାସ୍ ପରେ ପରେ ଏଇ ପ୍ରୋସେସ୍କୁ କରାଯାଏ। ଆନିମେସନ୍ ମାଧ୍ୟମରେ ଦେଖନ୍ତୁ, ନିଜେ ବୁଝିପାରିବେ। ଆମର ମେନ୍ ଇନଲେଟ୍ ଭାଲ୍ଭ ମାଧ୍ୟମ ଦେଇକିରି ଆମର ପାଣି ଫିଲ୍ଟରକୁ ଯିବ, ଫିଲ୍ଟର ମିଡ଼ିଆକୁ ଯିବ, ଫିଲ୍ଟର ମିଡ଼ିଆରୁ ଆମର କ୍ଲିନ୍ ୱାଟର ବାହାରକୁ ଆସିବ। ଆସିଲା ପରେ ମେନ୍ ଆଉଟଲେଟ୍ ଏଇଠି ବନ୍ଦ ରହିବ, କାରଣ ରିଞ୍ଜ ଆଉଟଲେଟ୍ ଭାଲ୍ଭ ଦେଇ ଆମର ପାଣି ଡ୍ରେନ୍କୁ ପଳାଇଯିବ। କିଛି ସମୟ ଡ୍ରେନ୍କୁ ଗଲା ପରେ ଆମେ ମେନ୍ ଆଉଟଲେଟ୍ ଭାଲ୍ଭ ଖୋଲିଦେବା, ରିଞ୍ଜ ଆଉଟଲେଟ୍ ଭାଲ୍ଭକୁ ବନ୍ଦ କରିଦେବା, ଯାହାଦ୍ୱାରା କି ଆମର ନର୍ମାଲ ପ୍ରୋସେସ୍ ଯେମିତି ଥିଲା ଆଜ୍ ୟୁଜୁଆଲ୍ ସେମିତି ହେଇଯିବ। ତ ଆଜିର ଭିଡ଼ିଓରେ ଆପଣ ବୁଝିପାରିଥିବେ ବ୍ୟାକୱାସ୍ ପ୍ରୋସେସ୍ କ'ଣ, ରିଞ୍ଜ ପ୍ରୋସେସ୍ କ'ଣ, ଏଇଟା କାହିଁକି ବ୍ୟବହାର କରାଯାଏ ଏବଂ କେଉଁ ଜାଗାରେ ଆକୁ ଆପ୍ଲାଏ କରାଯାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା କିଛି ନୂଆ ଟପିକକୁ ନେଇ। ଧନ୍ୟବାଦ।